ସାଜିଲେ କନ୍ୟା। କଥାଟି ସମ୍ପୂର୍ଣ୍ଣ ଅଡ଼ୁଆ ହୋଇଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ୍ୟ। ରାଜଧାନୀରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ଜଣେ କିନ୍ନର ବାଛିଛନ୍ତି ଜଣେ ପୁରୁଷଙ୍କୁ ନିଜର ଜୀବନସାଥୀ ରୂପେ। ସମାଜର ସବୁ ବାଧାବିଘ୍ନକୁ ଏଡ଼ାଇ ଏକାଠି ହୋଇଛନ୍ତି ଦୁଇ ପ୍ରେମୀ ଯୁଗଳ।
ପ୍ରେମ ମାନିଲାନି ବନ୍ଧ କି ବାଡ଼, ଦେଖିଲାନି ଲିଙ୍ଗର ଅନ୍ତର। ସୋସିଆଲ ମିଡିଆରେ ପ୍ରେମ କରି ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜଣେ କିନ୍ନର ଓ ଜଣେ ଯୁବକ। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସହିତ ହୁଳହୁଳିରେ କମ୍ପୁଛି ମନ୍ଦିର ପରିସର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ପ୍ରେମୀ ଯୁଗଳ। ସାଧାରଣତଃ ଆମେ ଜାଣିଛେ, ବିବାହ କେବଳ ଜଣେ ନାରୀ ଓ ପୁରୁଷଙ୍କୁ ନେଇ ସମ୍ଭବ ହୋଇଥାଏ। ହେଲେ ଏଠାରେ ଅନୁଷ୍ଠିତ ବିବାହ କୌଣସି ସାଧାରଣ ବିବାହ ନୁହେଁ, ବରଂ ବଦଳୁଥିବା ସମାଜରେ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ଏଠାରେ ନାଲି ଶାଢ଼ୀ, ନାଲି ଶଙ୍ଖା ଓ ମଥାରେ ସିନ୍ଦୁର ଭରି ବଧୂ ସାଜିଛନ୍ତି ଜଣେ କିନ୍ନର।
ବି ଡାକୁଆ। ପ୍ରଥମେ ତ ଆମର ଦେଖା ହେଇନଥିଲା, ମେସେଞ୍ଜର ଆମ ଚାଟିଂ ଥିଲା, ଫେସବୁକ୍ରେ କଥାବାର୍ତ୍ତା ହେଉଥିଲୁ 3 ବର୍ଷ। ତାପରେ ଦେଖାଚୁକା ହେଲୁ, ଦେଖିଲୁ ସୁରତରେ। ସୁରତରେ ମୁଁ କାମ କରିବାର, ମ୍ୟାରେଜ୍ କରିବା ପାଇଁ ଏତେ କିଛି ନଥିଲା ଆମର ଆଲୋଚନା। ଆମେ ଦେଖା ଯେବେ ହେଲୁ, ମୁଁ ଲୁକେଇକିରି ପଳେଇ ଆସିଥିଲି। ଆକଥିଲେ 4-5 ବର୍ଷ ହେଲା ଆମେ ଥିଲୁ, ଏମିତି ଭଲ ପାଇବା ବିଷୟରେ ଥିଲୁ। ଏବେ ମ୍ୟାରେଜ୍ କରିବା ପାଇଁ ଆମକୁ ସୁଯୋଗ ମିଳିଲା। ଆମର ଭଲ ପାଇବା ଦୁଇ ଲୋକର ଥିଲା ନା, ସେ ଯୋଗୁଁ ଆମର ଇଏ ହେଲା, ମ୍ୟାରେଜ୍ କରିବା, ଆମେ ରାଜି ହେଲୁ। ଭଲ ଖୁସିରେ ଅଛୁ ଆମେ।
ପ୍ରିୟଙ୍କା ଦ୍ୱାରା ଖୁସି ଫିଲ୍ କରୁଛି ଆଉ ଆଗକୁ ଏମିତି ଖୁସି ରଖିବା ପାଇଁ ଚେଷ୍ଟା କରୁଛି, ଖୁସି ରହିବା ପାଇଁ ଚେଷ୍ଟା କରୁଛି। ଫେସବୁକରୁ ସୁରତରେ ଏମିତି କଥାବାର୍ତ୍ତା ହେଇଥିଲି, ନୁଚା ଛୁପା 2 ବର୍ଷ ହେଲା କଥା ହେଲୁ। ତାପରେ ସୁରତ, ମୁଁ ସୁରତ ଯାଇଥିଲି, ତାପରେ ଦେଖା ସାକ୍ଷାତ ହେଲା। ତାପରେ ମୋତେ ମୋ ନାଁ ଧରି ଡାକିଥିଲେ ବି। ତାପରେ ମୁଁ କହିଲି, ମୁଁ ବାହାରେ କଥା ହେବିନି, ଆଉ ରୁମ୍କୁ ଆସ, କଥା ହେବା। ତାପରେ ଆମ ରୁମ୍କୁ ଆସିଥିଲେ, ଆମ ପୁରା ଫ୍ୟାମିଲି ଥିଲେ, କଥା ହେଇଥିଲୁ। ତାପରେ ସେଇଠୁ କିଛି ଦିନ ପରେ ମୁଁ ଗାଁକୁ ଆସିଲା ପରେ ମୋତେ କହିଲେ ଯେ ଆଉ ତମେ ପଳେଇବ, ମୋତେ ନେଇକି ଯିବନି କି? ଏମିତି ଚାଲିଥିଲା ଆମ ଲୁକାଛୁପା ଟିକେ। ତାପରେ ଫେର ଆମ ଘର ଲୋକ ଜାଣିଲେ, ଆମ ଘରକୁ ଆସିଲୁ। ତାପରେ ଆମ ଘର ଲୋକ ସପୋର୍ଟ କଲେ ମୋତେ। ତାପରେ ସିଏ ବି ତାଙ୍କେ ବି କହିଲେ କି ଆଉ ତମ ଘରକୁ ଯେତେବେଳେ ନେଇକି ଆସିଲୁ, ଆମ ଘରକୁ ବି ଚାଲିଯିବା ମିଶିକି। ମୁଁ କହିଲି, ତାଙ୍କ ଘରକୁ ବି ଗଲୁ। ତାଙ୍କ ଘରେ ବି ବହୁତ, ତାଙ୍କ ବାବା ବି ବହୁତ ଭଲ ପାଇବା ଦେଲେ, ତାଙ୍କ ବୋଉ ବି ବହୁତ ଭଲ ପାଇବା ଦେଲେ, ତାଙ୍କ ସବୁ ଫ୍ୟାମିଲି ପୁରା ଯେତିକି ଅଛନ୍ତି ତାଙ୍କ ଫ୍ୟାମିଲି ବହୁତ ଭଲ ପାଇବା ଦେଇଛନ୍ତି ମୋତେ। ଏବଂ ଭାଗ୍ୟରେ ଥିଲେ ଯେମିତି ପାଳନ କରିବା ପାଇଁ ଚାହିଁବୁ ସେମିତି ହେବ।
ମେନକା ପରିଡ଼ା। ଆଜି ମୋ ପରିବାର ସଦସ୍ୟ ଜଣେ ନୂଆ ଜୀବନ ଆସୁଛି, ନୂଆ ଜୀବନ ଆଲୋକ ଦେଖୁଛି। ଦୀର୍ଘ ଦିନର ତାଙ୍କ ପ୍ରେମ ସମ୍ପର୍କ ଥିଲା, ଆଜି ତା ସାବତ କରି ଦେଖାଇଛନ୍ତି। ଝିଅ ହୁଅନ୍ତି ଯେମିତି ଶାଶୁଘର ଯାଆନ୍ତି, ଭଲ ମନ୍ଦ ଯାଆନ୍ତି, ଆମେ କିନ୍ନର ହେଲେ ମଧ୍ୟ ଆମ ପାଇଁ ଗୋଟେ ବନ୍ଧୁତ୍ୱ ଦରକାର, ଆମ ପାଇଁ ଗୋଟେ ସାଥୀ ଦରକାର, ଯେଉଁ ସାଥୀକି ଦୀର୍ଘ ଦିନ ସେମାନେ ଲୁଚେଇକି ରଖିଥିଲେ। ଘାତ ପ୍ରତିଘାତ ଭିତରେ ମଧ୍ୟ ଆମ ପାଖରେ କହିଛନ୍ତି। ଆମେ ଆଜି ମା ବହୁଚରା ମାତାଙ୍କ ତାଙ୍କୁ ଆମେ ସ୍ୱୀକୃତି ଦେଇଛୁ। କାଲି କୋର୍ଟରେ ମଧ୍ୟ ପେପର ତାଙ୍କ ପାଇଁ ବନେଇଛୁ। ତେଣୁକରି ତା ସହିତ ଲିଗାଲ ଆଉ ଯେଉଁ ପ୍ରୋସେସ୍ ଅଛି, ଆମର ଇଣ୍ଡିଆନ୍ ଯେଉଁ ଆଇନ ଅଛି, 2014 ମସିହା ଯେଉଁ ଟ୍ରାନ୍ସଜେଣ୍ଡର ପାଇଁ ଯେଉଁ ସେ ଥିଲା, ସେଇ ଆଇନ ବଳରେ ଆମେ ଆଜି ଆମର ଦମ୍ପତି ଦୁଇ ଜଣଙ୍କୁ ଆମେ ତାଙ୍କୁ ଆଶୀର୍ବାଦ ଦେଉଛୁ। ମା ବହୁଚରା ମଧ୍ୟ ଆଶୀର୍ବାଦ କରନ୍ତୁ, ତାଙ୍କର ଜୀବନ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସେ ମଧ୍ୟ ଗୋଟେ ଜୀବନ, ସେ ମଧ୍ୟ ଭଲରେ ରୁହନ୍ତୁ। ଆଉ ସେହିପରି ଯଦି କୌଣସି ଅବହେଳିତ କିନ୍ନରମାନେ ଅଛନ୍ତି କିମ୍ବା ଝିଅମାନେ ଅଛନ୍ତି, ସହଯୋଗ ଆମର ଯାହା ହେବ ଆମେ ନିଶ୍ଚିନ୍ତ ଆମ ଦ୍ୱାରା କରିବୁ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ମା ବହୁଚରା ମାତାଙ୍କ ମନ୍ଦିରରେ, ଫାର୍ଷ୍ଟ ଟାଇମ୍ ହେଲା। ଆଗାମୀ ଦିନ ଆମେ କହୁଛୁ, ଆମେ ବି ମଣିଷ, ଆମର ବଞ୍ଚିବାର ଅଧିକାର ଅଛି, ଆମର ପ୍ରତ୍ୟେକଟି ଜିନିଷ ମାନେ ଯେଉଁ ଅଧିକାର ସେ ହିସାବରେ ଆମେ ଚାଲିବାର ଅଛି। ତେଣୁକରି ଏ ଦମ୍ପତି ଜଣ ଯେହେତୁ ଭଲ ପାଇବା ଥିଲା, ସେମାନଙ୍କ ସହମତି, ତାଙ୍କ ପରିବାର ସହମତି ନେଇକରି ଆଜି ଏ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଛୁ।
ଆପଣମାନେ ଦେଖୁଥିଲେ ଜଣେ ନିଆରା ବାହାଘର, ଜଣେ କିନ୍ନର ବିବାହ କଲେ ଜଣେ ପୁରୁଷ ବନ୍ଧୁଙ୍କୁ। ଆମେ ଭଗବାନଙ୍କ ପାଖରେ ଆଶା କରିବା ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ମୁଁ ground reporter Suchismita, mobile news 24x7।